ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଇହାଦେ ନିକେ ବହୁତଟେ ବର୍ଷା ହଉଛେ, ମାନେ ଏତେ ବର୍ଷା ହଉଛେ ନିକେ ଆମର ଆଗରେ ପୁରା ମାନେ ବହୁତଟେ ପାଏନ୍ ଜମିଗଲାନ। ଆଉ ଯଦି ଏନ୍ତା ଟାଇପ୍ର ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେବା ନିକେ, ପୁରା ଆମର୍ ଘରକେ ପାଏନ୍ ପଶି ହେବା, ମାନେ ହେତ୍କି ଜୋର୍ ବର୍ଷା ହଉଛେ। ଆଉ ଏଇ ବର୍ଷ ହୁଏତ ମାନେ ଏତ୍କି ବର୍ଷା କେବେ ବି ନି ହେଇଥି, ମୋତେ ଏନ୍ତା ଲାଗୁଛେ ଇହାଦେ, ମାନେ ଯେତ୍କି ରଝ ରଝ ବର୍ଷୁଛି ଯେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ମୁଇଁ ରେସିପି କାଣା ବନାମି ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ରେ। ତ ମୁଇଁ ରେସିପି ମାନେ ବି ଦେମି। ଆଉ ଆଜି ଗୁଟେ ନେଇକେ ମାଛର ଗୁଟେ ମାନେ ନୂଆ ପ୍ରକାର ରେସିପି ଦେମି, ଯେନ୍ଟାକି ଆପଣମାନେ ଥରେ ବନେଇ ଦେଖିବେ ଆଉ ଦେଖିବେ ମାନେ କେତେ ଟେଷ୍ଟ ଲାଗ୍ସି ଯେ। ଆଉ ମାନେ ମସଲାରେ ରାନ୍ଧଲାଟା କିନି ପୁରାପୁରି ଛାଡ଼ିଦେବେ, ଏତେ ବଢ଼ିଆ ମାନେ ସେଥିରେ ଟେଷ୍ଟ ଯେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆରମ୍ଭ କର୍ମା ଆଜିର ବ୍ଲଗ୍।
ଇହାଦେ ଟାଇମ୍ ହଉଛେ ସକାଲର 7:30 ବାଜିଛେ। ତ ମୁଇଁ ଇନ ଆଗେ ଟିଫିନ୍ ବନେଇ ଦଉଛେଁ। ଆଜି ଗଧା ପଧା ମୋର୍ କିଛି ନି କରେ। ତ ଆଜିର ଟିଫିନ୍ରେ ମୁଇଁ ବନଉଛେଁ ପୁଡ଼ି ଆଉ ଡାଲମା। ଡାଲମା ଏଥିର୍ଲାଗି ବନେଇଛେଁ ନିକେ, ମାନେ ଇହାଦେ ପୁଡ଼ିରେ ବି ଚଲିଯିବା ଆଉ ମାନେ 12 ବଜେ ଭାତରେ ବି ଚଲିଯିବା, ସେଥିର୍ଲାଗି ଥରେକେ ମୁଇଁ ବନେଇ ଦେଇଛେଁ। ଆଉ ଇନ ଛାନୁଛେଁ ପୁଡ଼ି। ଆଉ ମଝିରେ ମଝିରେ ନିକେ କେବେ ଚକେଲ, କେବେ ଇଟଲି, କେବେ ଦିନେ ଦିନେ ପୁଡ଼ି ବି ଛାନବାର୍କେ ପଡ଼୍ସି। ତେଲିଆ ନାଇଁ ଖାଏଁ ବେଲେ ବି ନିକେ କେନ୍ ସପ୍ତାହକ ଥରେ ଦୁଇଥର ଖାଇ ହେଇଯାଉଛେ। ଆଉ ପୁଡ଼ି ମୁଇଁ ଛାନଲେ ବି ନିକେ ମୁଇଁ ମୋର୍ ଲାଗି ମାନେ ରାତିର ଶୁଖା ରୁଟି ଥିଲେ ମୁଇଁ ଶୁଖା ରୁଟି ଖାଇଦେସି। ମୋତେ ପୁଡ଼ି ମାନେ ବେଶୀ ବିଲକୁଲ ବି ଭଲ୍ ନାଇଁ ଲାଗେ ଏସିଡ଼୍ ଲାଗି। ଆଉ କେବେ ଯଦି କିଛି ନାଇଁ ଥିବା ବେଲେ ତ ମାନେ ଗୋଟେ ଦୁଇଟା ଖାଇଦେମି। ଆଉ ଚକେଲ ବି ବନାଲେ ନିକେ ମୁଇଁ ମୋର୍ ଲାଗି ଚକେଲ ନାଇଁ ବନାଲେ, ମୁଇଁ ସେ ମୋଟା ପିଠା କର୍ସି, ନହେଲେ ହେନ୍ତା ରୁଟି ଥିଲେ ରୁଟି ଖାଇଦେସି। ତ ବେଶୀ କରି ମୋତେ ବହୁତ ଏସିଡ଼୍ ହେଇଯାଏସି, ମୁଇଁ ସେଥିର୍ଲାଗି ବୋଲିକରି ନାଇଁ ଖାଏ ଛନାପନା ବେଶୀ। ଇନ ନେଇକେ ମୁଇଁ ପୁଡ଼ିକେ ଆଗରୁ ବେଲି ଦେଇଛେଁ, ତାପରେ ଏଇଟା ଛାନୁଛେଁ। ଆଉ ରୁଟି ପରଟା ଯେନ୍ତା ନେଇକେ ଗୁଟେ ଗୁଟେ ମାନେ ବେଲି ବେଲି କରି ହେସି, ପୁଡ଼ିଟା ତେଲଟା ସାଙ୍ଗେ ସାଙ୍ଗେ ଗରମ ହେଇଯାଏସି, ସେଥିର୍ଲାଗି ବୋଲିକରି ଏକା ସାଙ୍ଗେ ବେଲିକିରି କରି ନାଇଁ ହୁଏ, ସେଥିର୍ଲାଗି ଆଗରୁ ବେଲବାର୍କେ ପଡ଼୍ସି। ତ ଇନ ଆନିଛନ୍ ମାଛ ଆଉ ମାଛ ଅଣ୍ଡା। ତ ଆଜି ମାଛ ଟିକେ କମ୍ ଆନିଛୁଁ, ଆଉ ଏତ୍କି ମାଛ ବି ନେଇକେ ଆମେ ତିନି ଜଣକେ ମାନେ ବହୁତ ଟିକେ। ତ ଇନ ଦେଖୁନ୍, ଲେମ୍ବୁ ରସ୍ ମାନେ ଚାରି ଭାଗର ଭାଗେ ଲେମ୍ବୁ ନେଇଛେଁ ଆଉ ସେଥିରେ ରସ୍ ନଉଛେଁ। ରସ୍ ଇଟା ମାନେ ଇନ ଚିପି ଦେଇଛେଁ। ତ ରସ୍ ଯଦି ଚିପି ଦେମା ନିକେ ତାର୍ ମଇଲାଟା ବହୁତ ବଢ଼ିଆ ସଫା ହେଇଯାଏସି ମାଛର। ଆଉ ଯଦି କେଜେ ମାଛ ନେବେ ନିକେ ଗୋଟେ ଲେମ୍ବୁର ରସ୍ ଦେବେ। ଆଉ ଏନ୍ତା ମାନେ ସିଲେ ନିକେ ସିଲେ ଭଲ ଭାବେ ମାନେ ରେତି ରେତି ଧୁଇଦେମା। ଏଇ ପଛ ଆଡ଼େ ଯେନ୍ କଲା କଲାଟା ନାଇଁ ଥିସି, ସେ କଲା ଟିକେ ପୁରା ଚିକନ୍ ହେବାର୍ ତକ୍ ଆମେ ଏଇଟା ସଫା କର୍ମା। ଆଉ ଯେନ୍ ମଝିରେ ଗୋଟେ ଗୋଟେ ଲେୟାର୍ ବି ଥିସି ଦେଖିବେ ଭିତରେ ଭିତର ଥିନ୍, ତ ସେଟା ବି ଆମେ ସବୁ ସଫା କର୍ମା। ସେ ଯେନ୍ କଲା କଲାଟା ଥିସି, ମାନେ ବାହାର ଭିତର କଲାଟା ନିକେ ସବୁ ସଫା କରିଦେମା। ତ ଏନ୍ତା ମାନେ ଟିକେ ଇଟା କରିଦେବେ ବେଲେ ପୁରା ଚିକନ୍ ହେଇଯିବା। ମାନେ ଇ ମୁଇଁ ରେସିପି ଯେନ୍ଟା ବତାମି ନିକେ ସେଥିର୍ ଲାଗି ଇଟା ଦରକାର, ନହେଲେ ତ ଆମେ ଏନ୍ତା ହିଁ ଛାନି ଦେସୁଁ। ତ ଇନ ଭଲ ଭାବେ ତିନି ଚାରି ଥର ଧୋଇଦେବେ।
ଆଉ ଧୁଇ ସାରିଲା ପରେ ନିକେ ମୁଇଁ ତାପରେ ବତାମି କେନ୍ତା ରାନ୍ଧମା ଯେ। ତ ଏନ୍ତା ରାନ୍ଧଲେ ନିକେ ମାନେ ବେଶୀ ମିର୍ଚା ମସଲା କିଛି ନି ଲାଗେ କି ତରକାରୀ ବି ନିକେ ମାନେ ବେଶୀ ମସଲା ତେଲ୍ ବହୁତ କମ୍ ଲାଗ୍ସି ଏଥିନ୍ ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ ଯଦି ଏନ୍ତା ଦିନେ ବି ବନେଇ ଦେଖିବେ ନିକେ ଆଉ ଭାବବେ ଆଉ ଆମେ ମାନେ ସାଧା ମସଲା ଦେଇକରି ନାଇଁ ରାନ୍ଧୁ ବୋଲିକରି। ତ ଏଇଟା ଇଥିନ୍ କିଛି ବି ନି ଲାଗେ, ଖାଲି ବେସରରେ ଦେମା ଆଉ ଟିକେ ଦହି ଲାଗ୍ସି। ତ ମୁଇଁ ଦେଖୁନ୍ ବତାମି। ଆଉ ଏଇଟା ହଉଛେ ସେ ମାଛ ଅଣ୍ଡା ଯେନ୍ଟାକି ମୁଇଁ ଭଜା ବସେଇ ଦେଇଛେଁ। ଏନ ମୋର୍ ଭାତ ଫୁଟୁଛେ। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଏଟାକେ ଉଲ୍ଟେଇ ଦେମା। ଏଥିର୍ ନେଇକେ ମୁଇଁ ମସଲା ଟିକେ ନୁନ୍, ହଳଦୀ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇକରି ସାନି ଦେଇଛେଁ ଆଉ ଟିକେ ବରା ବରା ଟାଇପ୍ର କରିଦେଇଛେଁ। ଆଉ ଏଇଟା ମାନେ ତରକାରୀରେ ପକାଲେ ବି ହେସି, କିନ୍ତୁ ମୁଇଁ କେବେ ତରକାରୀରେ ନାଇଁ ପକାଏ, ଆମେ ଏନ୍ତା ଶୁଖା ଭଜା ହିଁ ଖାଏସୁଁ। ତ ଏନ୍ତା ସିମ୍ରେ ଭାଜି ଦେବେ ଦୁଇ ସାଇଡ଼୍ ମାନେ ଭଲ ଭାବେ ସିଝିଗଲା ପରେ ନିକେ ତାପରେ ରେଡ଼ି ହେଇଗଲା। ଏଇଟା ଦେଖୁନ୍, ମୁଇଁ ଭାଜ୍ମି ପୋଟଲ୍। ପୋଟଲ୍ କାଟିଛେଁ, ପୋଟଲ୍ ସାଙ୍ଗେ ଆଲୁ ବି ଗୋଟେ କାଟିଛେଁ। ତ ଇନ ମୁଇଁ ଟିକେ ମସଲା ଆଉ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଭଲ ଭାବେ ସାନି ଦେଇଛେଁ ଦେଇକରି। ତ ଏଇଟା ବି ମୁଇଁ ତାୱାରେ ଭାଜ୍ମି ସିମ୍ ସିମ୍ରେ। ଆଉ ଭଜା ନିକେ ଟିକେ ମିଡ଼ିୟମ୍ ସିମ୍ରେ ଭାଜ୍ବେ ବେଲେ ବହୁତ ବଢ଼ିଆ ହେସି, ମାନେ ପୋଡ଼େ ନେଇକି କିଛି ନି, ଆଉ ଟିକେ ମାନେ ଭଲ୍ ବି ଲାଗ୍ସି। ତ ଇନ ଦେଖୁନ୍, ଟିକେ ମୁଇଁ ତେଲ୍ ଆଉ ସୋର୍ଷ ପକେଇ ଦେଇଛେଁ। ସୋର୍ଷ ଫୁଟ୍ଲା ପରେ ସବୁକେ ଦେଇ ଦେଇଛେଁ ଆଲୁ ପୋଟଲ୍କେ। ଆଉ ଇନ ଟିକେ ଢକନ୍ ଲଗେଇ କରି ମାନେ ଆମେ କମ୍ ଆଞ୍ଚରେ ଭାଜ୍ମା, ଭଜାଟା ଯେନ୍ତା ନାଇଁ ପୋଡ଼ବା। ଆଉ ଆମର୍ ଘରେ ନିକେ ମାନେ ଯଦି ଗୁଟେ ଝୋଲ୍ ତୁନ୍ କରବେ ଆଉ ସବୁ ଭଜା ଭୁଜି କରବେ, ଶୁଖା ତୁନ୍ ତରକାରୀ ବେଲେ ଭଲ୍ ସଭେ ଖାଏସନ୍।
ଆଉ ସବୁ ଝୋଲ୍ ତୁନ୍ କରିଦେଲେ ମାନେ କାହାକେ ପସନ୍ଦ ନାଇଁ ଲାଗେ। ତ ସେଥିର୍ ଲାଗି ମୁଇଁ ମାନେ ଜାଣା ବି କର୍ସି, ଡାଏଲ୍ ବି ଯଦି କର୍ମି ଗୁଟେ କର୍ମି, ମାଛ ତରକାରୀ ବି ଯଦି କର୍ମି ତ ଡାଏଲ୍ ନାଇଁ ରାନ୍ଧେ। କାଏଁ ହେଲେ କି ଆମେ ସମସ୍ତେ ମାଛ ମାଂସ ଖାଏସୁଁ, ସେଥିର୍ ଲାଗି ବୋଲିକରି। ତ ଏନ୍ତା ଝୋଲ୍ ତୁନ୍ ଗୁଟେ କର୍ମି, ଆଉ ବାକି ସାଇଡ଼୍ ତୁନ୍ ମାନେ ସବୁ ଭଜା ଆଉ ଶୁଖା ଶୁଖା ହେବାର୍ କଥା। ତ ଇନ ଦେଖୁନ୍, ଇହାଦେ ମୁଇଁ ବନାମି ଏଇଟା ମାଛର ରେସିପି। ତ କେନ୍ତା ମାନେ ରାନ୍ଧମା ଯେ ମୁଇଁ ବତାମି, ଆପଣମାନେ ଦେଖୁନ୍। ଇନ ନେକେ ଯେନ୍ ଆମେ ଆପଣମାନେ ଯେନ୍ କଡ଼େଇରେ ରାନ୍ଧବେ, କଡ଼େଇ ହଉ କି ଡେକ୍ଚି ହଉ କି ଯେନ୍ଥିନ୍ ବି ରାନ୍ଧବେ ନେକେ, ଆଗ ସୋର୍ଷୋ ତେଲ୍ ଟିକେ ଦେଇଦେବେ। ତାପରେ ଯେନ୍ ମାଛ ଧୁଇକରି ରଖିଥିଲା ନେକେ, ସେ ମାଛକେ ଦେଇଦେମା। ତାପରେ ଦେମା ଆମେ ସୋର୍ଷୋ, ଲେସୁନ୍ ଆଉ ମିର୍ଚା ମୁଇଁ ବାଟିଥିଲି ସୋର୍ଷୋ ବେସର। ତ ଏଇଟା ଦେଇଦେମା ଆମେ 2-3 ଚାମଚ। ତାପରେ ଇନ ଦେମା ଆମେ ଦହି। ଦହି ନେଇକେ ମୁଇଁ 2 ଚାମଚ ହେବା ନେଇଛେଁ। ଦେଖୁନ୍, ଟିକେ ପାଏନ୍ ହେଇଛେ ଦହିଟା। ଆଉ ଯଦି କେଜେ ଯଦି ମାଛ ନଉଛନ୍ ନେକେ, କେଜେ ମାଛର 8-10 ଚାମଚ ମାନେ ସୋର୍ଷୋ ବେସର ଦେବେ ଆଉ ଦହି 3-4 ଚାମଚ ଦେବେ। ତ ଇନ ଦେଇଦେମା ନୁନ୍ ଆଉ ହଲ୍ଦି, ଆଉ ଦେମା ଇନ କଞ୍ଚା ମିର୍ଚା, ଯେତିକି ରାଗ୍ ଖାଇପାରବେ ନିକେ ହେ ହିସାବ ସେ ଦେବେ। ଆଉ ଇନ ଗୁଟେ ପିଆଜକେ ଛୋଟ ଛୋଟ ଚୁନଚୁନା କରି କାଟିଦେମା ଆଉ ଦେମା। ଆଉ ଦେମା ସୋର୍ଷୋ ତେଲ୍। ସୋର୍ଷୋ ତେଲ୍ ନିକେ ବୋଲେ 3-4 ଚାମଚ ଦେଇଦେମା, ଯେନ୍ତାକି ତେଲରେ ସିଝବା। ତ ସବୁକେ ଆମେ ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍, ଏନ୍ତା ମିଶେଇ ଦେଲା ପରେ ନିକେ ତାପରେ ଏଇଟାକେ ଆମେ ବସାମା ଚୁଇଲ୍ରେ। ତ ଏଥିନ୍ ଆଉ କିଛି ନେଇକେ କରବାର୍କେ ନାଇଁ ପଡ଼େ, ଆଉ ବେଶୀ ତେଲ୍ ବି ଦରକାର ନାଇଁ କରେ। ଇନ ମାଛକେ ଆମର ଯେତିକି ଜିନିଷ୍ ଦେଇକରି ମିଶାବାର୍ କଥା ନିକେ ସବୁ ରେଡ଼ି ହେଇଗଲା। ତାପରେ ଇହାଦେ ଆମେ ବସାମା ଗ୍ୟାସ୍ରେ। ଗ୍ୟାସ୍ରେ ନିକେ ହାଇ ଫ୍ଲେମ୍ କରିଦେମା, କାଏଁ ଲାଗି ମାଛଟା ମାନେ ସିଝିଯିବା ଭଲ ଭାବେ। ଇହାଦେ ଆମେ ଯେତେବେଲେ ନୁନ୍ ଦେଇଛୁଁ ନିକେ, ମାଛର ସବୁ ପାଏନ୍ଟା ମାନେ ବାହାରି ଯିବା। ତ ଇନ ଢକନ୍କେ ଲଗେଇଦେମା ଆଉ ହାଇ ଫ୍ଲେମ୍ରେ ଛାଡ଼ିଦେମା। ଇନ ଆମେ କମ୍ ମାଛ ଦେଇଛୁଁ, ତ ମୁଇଁ 5 ମିନିଟ୍ ପରେ ମୁଇଁ ତାପରେ ଟିକେ ଖୋଲି ଦେଖିଲି, ବେଲ୍ ମାନେ ପୁଡ଼ି ପୁଡ଼ା ଯାଉଛେ କାଁ ବୋଲିକରି। ତ ଦେଖୁନ୍, ଟିକେ ଜୁକଜୁକିଆ ମାନେ ଅଟି ବସୁଛେ। ତ ଫେର୍ ଥରେ ଢକନ୍ ଲଗେଇଦେଲି। ତାପରେ ଦେଖୁନ୍, ଏଇଟା ମାନେ ପାଏନ୍ଟା ମାନେ ଶୁଖିଗଲାନ ଟିକେ ଟିକେ। ସାଇଡ଼୍କେ ଦେଖୁନ୍, ଟିକେ ଲାଲ୍ ଲାଲ୍ ହେଲାନ। ତ ଇନ ଆମେ ଦେଇଦେମା ଆଉ ଅଧା ଗ୍ଲାସ୍ ପାଏନ୍। ଯେତେବେଲେ ଆମେ ଢକନ୍ ଲଗେଇଥିବା ନିକେ, ଆମେ ବିଲକୁଲ ଚାମଚ ମାନେ ନାଇଁ ଲଗାବେ। ଆଉ ଏହା ଯେତେବେଲେ ପାଏନ୍ ଦେଇ ସାରିଲା ନିକେ, ଜଷ୍ଟ ଟିକେ ହାଲକା ହାଲକା, ମାନେ କାଁ ହେଲେ କି କଞ୍ଚା ମାଛ ହେ, ସବୁ ବିଲିଯିବା। ତ ଟିକେ ହାଲକା ହାଲକା ଏନ୍ତା ମାନେ ଟିକେ କରିଦେମା। ଆଉ ତାପରେ ଇନ୍ ଉପରେ ନେଇକେ ଆଉ ଟିକେ ଆମେ ସୋର୍ଷୋ ତେଲ ଆଉ ମାନେ ଚାମଚେ ଦେଇଦେମା। ଆଉ ଇହାଦେ ଯେନ୍ ସୋର୍ଷୋ ତେଲ ଦେମା ନିକେ, ଏଇଟା ବାସ୍ନା ଲାଗି ବୋଲିକରି, ସୋର୍ଷୋ ତେଲର ମାନେ ଖାଇଲା ବେଲେ ବାସ୍ନା ହେବା, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏନ୍ତା ଚାମଚେ ଦେଇଦେବେ। ଆଉ ତାପରେ ଏନ ଫେର୍ ଢକନ୍କେ ଲଗେଇଦେମା। ତ ମାଛଟା କିନି ସିଝିଯିବା। ହେନ୍ତା ହାଇ ଫ୍ଲେମ୍ କରିଦେଇଥିମା, ନିହେଲେ କମ୍ ମାଛ, ମୁଇଁ କମ୍ ମାଛ ଟିକେ ମିଡ଼ିୟମ୍ କରିଦେଇଥିଲି। ଆପଣ ଯଦି କେଜିଏ ମାଛ କରୁଛନ୍ ନିକେ, ବହୁତ ପାଏନ୍ ବାହାରବା, ତ ସେଟା ଆମକୁ 15 ମିନିଟ୍ ବି ଲାଗ୍ବା। ଆଉ ଯଦି କମ୍ ମାଛ କରବେ ନିକେ, ମଝିରେ ଥରେ ଅଧେ ଦେଖିବେ, ପୋଡ଼ି ବି ଯିବା କେତେବେଲେ। ବାକି ଚାମଚ ନି ଲଗାବେ, ଏନ୍ତା ଲାଷ୍ଟ ଟାଇମ୍କେ ଚାମଚ ଲଗାମା। ତ ଇନ ହେଇଗଲା ଦେଖୁନ୍ ଆମର୍ ମାଛର ରେସିପି। ଆଉ କେତେ ବଢ଼ିଆ ତାର୍ ଗ୍ରେଭି ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଇଟା ମୁଇଁ ଯେତେବେଲେ କଲି ନିକେ ପହେଲା ଟାଇମ୍, ତ ମୁଇଁ ସେତେବେଲେ ମୁଇଁ ଭାବୁଥିଲି ଯେ ମାଛ ପୁରା ଆଇଁଷିଆ ଲାଗ୍ବା, କଞ୍ଚା ଲାଗ୍ବା ବୋଲିକରି। ବିଲକୁଲ ବି ସେନ୍ତା ନାଇଁ ଲାଗେ। ଆପଣମାନେ ଥରେ ଖାଇ ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗ୍ସି ଯେ। ଆଉ ମୁଇଁ ତ ଭାବୁଛେଁ, ମୁଇଁ ଆଉ ମାନେ ମିର୍ଚା ମସଲା ଦେଇକରି ବହୁତ କମ୍ ରାନ୍ଧ୍ମି ଏଥର, ଏନ୍ତା ହିଁ କର୍ମି। ଆଉ ତରକାରୀରେ ତେଲ୍ ପଡ଼ିଛେ ବୋଲିକରି ଜଣା ବି ନି ପଡ଼ବା। ତ ଏଇଟା ଥିଲା ଆଜିର ମୋର୍ ରେସିପି ମାନେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫେର୍ ମିଲ୍ମା ନେକ୍ସଟ ବ୍ଲଗ୍ରେ।